କରୁଛି ଆପଣଙ୍କ ବକ୍ସ ଅଛି, ସେଗୁଡ଼ାକ ଆପଣ ଷ୍ଟେଜ ସାଇଡ୍ କରନ୍ତୁ ଆଉ ସାଉଣ୍ଡକୁ ମେଣ୍ଟେନ୍ କରନ୍ତୁ। ବର୍ତ୍ତମାନ ଆମର କଣ ହଉଛି କଣ ନାହିଁ ଦର୍ଶକ ମାନଙ୍କୁ ବୁଝାଯାଉନି। ଦୟାକରି ସାଉଣ୍ଡକୁ ଇଏ କରନ୍ତୁ। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ 70 ଡିସିବିଲ, 70 ଡେସିବିଲରେ ସାଉଣ୍ଡ ଚଲାନ୍ତୁ। ମୁଁ ଦୁଇ ଟିମ୍ର ମାତ୍ର ମାଲିକ ଅଛନ୍ତି, ମୁଁ ଅନୁରୋଧ କରୁଛି ସାଉଣ୍ଡକୁ ମେଣ୍ଟେନ୍ କରନ୍ତୁ। ବର୍ତ୍ତମାନ ଆମର ଦର୍ଶକ ବୃନ୍ଦ ଅଛି, ଆହୁରି 5 ସେକେଣ୍ଡ ନାଟକ ଚାଲିବ। ଦୟାକରି ତାକୁ ସାଉଣ୍ଡକୁ ମେଣ୍ଟେନ୍ କରନ୍ତୁ। ବକ୍ସ ଗୁଡ଼ାକ ଯୋଉ ବକ୍ସ ଗୁଡ଼ା ଅଛି, ତାର ଫେସ୍ ଆପଣଙ୍କ ଷ୍ଟେଜ ସାଇଡକୁ କରନ୍ତୁ, ବକ୍ସର ଷ୍ଟେଜ ସାଇଡକୁ କରନ୍ତୁ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଚାକୁଳା ଟିମ୍, ଆପଣ ବି ଯୋଉ ବକ୍ସ ଅଛି ତାର ଫେସ୍ ଗୁଡ଼ାକ ଆପଣଙ୍କ ଷ୍ଟେଜ ସାଇଡକୁ କରନ୍ତୁ। ବର୍ତ୍ତମାନ ଆମର ଯୋଉ ଦର୍ଶକ ବୃନ୍ଦ ଅଛି, ତାଙ୍କୁ ପ୍ରୋବ୍ଲେମ ହଉଛି। ଦୟାକରି ଆମର କମିଟି ବୃନ୍ଦ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ କରାହଉଛି, ଆପଣଙ୍କର ଯୋଉ ବକ୍ସ ଗୁଡ଼ାକ ଏପଟ ଫେସ୍ ଅଛି, ତାକୁ ଅପୋଜିଟରେ ଲଗାନ୍ତୁ, ମାନେ ଆପଣଙ୍କ ସାଇଡରେ ଲଗାନ୍ତୁ। ଯଦି ବୁଝିପାରୁନାହାନ୍ତି, ତାହେଲେ ଏଇଠି ଅଛି, ଆପଣ ବୁଝିବେ ନେଟ୍ ସେ କଣ କହୁଛି। ବର୍ତ୍ତମାନ ଆମର କମିଟି ବୃନ୍ଦ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ କରାହଉଛି, ଆପଣ ଡିସିପ୍ଲିନ ମେଣ୍ଟେନ କରନ୍ତୁ, ଡିସିପ୍ଲିନ ମେଣ୍ଟେନ କରନ୍ତୁ। ବର୍ତ୍ତମାନ ଯୋଉ ଆମର କୁକୁଡ଼ାଖଣ୍ଡି ଟିମ୍ର ଇଲେକ୍ଟ୍ରିସିଆନ ଅଛନ୍ତି, ଆପଣ ଦେଖନ୍ତୁ, ଆପଣଙ୍କ ଷ୍ଟେଜରେ ସର୍ଟ ହଉଛି, ମାନେ ଏର୍ଥିଂ ସର୍ଟ ହଉଛି, ତାକୁ ଟିକେ ଚେକ୍ କରନ୍ତୁ। ହ୍ୟାଲୋ, ଏ ଭାଇ, ମୁଁ ରିକ୍ୱେଷ୍ଟ କରୁଛି ଭଲେଣ୍ଟିୟର ଭାଇମାନେ ତାଙ୍କୁ ବୁଝାନ୍ତୁ, ଡିସିପ୍ଲିନ ରକ୍ଷା କରନ୍ତୁ। ଡିସିପ୍ଲିନ ପାଇଁ ବି ନମ୍ବର ଅଛି। ଆପଣ ଡିସିପ୍ଲିନ ଖରାପ କରିବେ, ତାହେଲେ ଆମେ ଆପଣଙ୍କର ନମ୍ବର କାଟିଦେବୁ। ଯୋଉ ଆମର ପୌରାଣିକ ନାଟକ ଅଛି, ତା ଅନୁସାରେ ଆପଣ ଚାଲନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ, ଆପଣ ଯୋଉ ମ୍ୟାନେଜର ଅଛନ୍ତି, ବୁଝାନ୍ତୁ ତାଙ୍କୁ, ବୁଝାନ୍ତୁ, ଡିସିପ୍ଲିନ ମେଣ୍ଟେନ କରନ୍ତୁ। ଆମର କମିଟି ଭାଇମାନଙ୍କର ଶୁଣନ୍ତୁ, ଯୋଉ କହୁଛନ୍ତି ଆପଣଙ୍କ ଭଲ ପାଇଁ ଆମେ କହୁଛୁ, ଏଣେ ତେଣେ କଥାବାର୍ତ୍ତା କରନ୍ତୁ ନାହିଁ।